ଆଜ୍ଞା, ମିହିର କୁମାର ସାହୁ, ଏ ଗ୍ରାମର ଜଣେ ଗ୍ରାମବାସୀ। ଏବଂ ଏଠି ଯେଉଁ ଆମ ଶାରଳାଙ୍କର ଆଶୀର୍ବାଦ, ଯେଉଁ ଶାରଦା ଦାସ ଅଛନ୍ତି, ଯିଏକି ଅଗ୍ନି ମାଆଙ୍କ ଆଶୀର୍ବାଦରୁ ନିଆଁରେ ଚାଲୁଛନ୍ତି, ତାଙ୍କୁ ମା ପ୍ରକଟ ହୁଅନ୍ତି। ତ ମାଆଙ୍କ ଦ୍ୱାରା ସେ ଅଗ୍ନି ଯାତ୍ରା ସଂଯୋଗ ହୁଏ, ଅଗ୍ନିରେ ସେ ଚାଲନ୍ତି। ତେଣୁ ଏଇ ଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ସୁଅ ମାଇଲା ଭଳିଆ ଛୁଟି ଆସନ୍ତି। ଦୀର୍ଘ 10-12 ଦିନ ଲେଖା ଏ କାର୍ଯ୍ୟକ୍ରମ ଚାଲିଛି। 12 ତାରିଖ ପାଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରବଚକ ଆସୁଛନ୍ତି ବୃନ୍ଦାବନରୁ 3 ଦିନ ଲାଗି କୃଷ୍ଣଚନ୍ଦ୍ର ମହାରାଜ ଜି, ସେ ଆସୁଛନ୍ତି, 3 ଦିନ ପାଇଁ ପ୍ରବଚନ କରୁଛନ୍ତି। ଆସନ୍ତାକାଲି ସାଧୁମାନେ ଆସିବେ, 107 ସାଧୁ ଆସିବେ। ସେମାନେ ବି ଏଠି ଶିବ ମନ୍ଦିର ଉଦ୍ଘାଟନ ହେବ କି ପ୍ରତିଷ୍ଠା ହେବ, ସେ କାର୍ଯ୍ୟକ୍ରମ ରହିଛି। ତେଣୁ ବହୁ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି, ବହୁତ ଆନନ୍ଦ ଲାଗେ।
ସୁଖଦେବ ସାହୁ। ବହୁତ କଷ୍ଟରେ ହେଇଥିଲା ଆଜ୍ଞା, ଏବେ ବହୁତ ଖୁସିରେ ହେଉଛି। ସେତେବେଳେ ଝାମୁ ଯାତ୍ରା ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ସେତେବେଳେ ଝାମୁ ଯାତ୍ରା ଆରମ୍ଭ ହେଇଛି। ଏବେ ବର୍ତ୍ତମାନ ବହୁତ ଆଡ଼ମ୍ବର ହେଉଛି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ମାଆଙ୍କର ବହୁତ ଦୟା ଅଛି, କୃପା ଅଛି, ଆଉ ମାଆଙ୍କର ବହୁତ ଆଶୀର୍ବାଦ ବି ଅଛି। ରାଉରକେଲା, କଲିକତା, ବମ୍ବେ, ଦିଲ୍ଲୀରୁ ସବୁଆଡ଼ୁ ଲୋକ। ଗ୍ରାମରେ ଏଇଟା ହେଲା ଆମର ଗୋଟେ ବଡ଼ ପରବ। ଏ ପରବରେ ଆମର ଦୀର୍ଘ ଆମେ ଛୋଟ ଛୋଟ ହେଇଥିଲୁ, ଦେଖି ଆସୁ। ପଣା ସଂକ୍ରାନ୍ତିରେ ଆମର ଏଇଟା ଛୋଟରେ ହେଉଥିଲା, ଏଇନା ବଡ଼ରେ ଆକାରରେ ହେଉଛି। ବହୁତ ଦୀର୍ଘ ବର୍ଷ ହେଇଗଲା ପଣା ସଂକ୍ରାନ୍ତି ଅଛି, ପ୍ରବଚନ ହେଉଛି। ଆଉ କାଲି ଅଛି, ମାନେ ପଣ୍ଡିତମାନେ ଆସିବେ। ମନ୍ଦିର ପ୍ରତିଷ୍ଠା ଅଛି। ପଣା ସଂକ୍ରାନ୍ତି ଦିନ ନାଚିକି ଚାଲନ୍ତି ଆଜ୍ଞା। ବହୁତ ଦିନରୁ ଆଜ୍ଞା ଏଇଟା ଶାରଳା ମାଆଙ୍କର ମାନେ ଇଏରେ ଏଇଟା ଯେଉଁ ଝାମୁ ଯାତ୍ରା ତିଆରି ହେଇଛି ଶାରଳା ମନ୍ଦିର ପାଖରେ, ସେ ବହୁତ ଦୀର୍ଘ ଦିନରୁ ଆଜ୍ଞା ହେଇଛି। ତାପରେ ଏଠି ବହୁତ ଲୋକ ବି ଆସନ୍ତି, ବହୁତ ଇଏ କରନ୍ତି।